ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଜର ଅନେକ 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 ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖେଇବି। ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ତାହେଲେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ବି କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ଆଜି କ'ଣ ନା, ମାନେ ଆପଣମାନେ ତ ଦେଖୁଥିବେ, ମାନେ ମୁଁ ଆସିଲିଣି, ମୋତେ ମାନେ ମନଟା ଦୁଃଖ ଅଛି ଏଇଥିପାଇଁ କି ବହୁତ ଗୁଡ଼ାଏ ଭିଡ଼ିଓ ମୋର ପେଣ୍ଡିଙ୍ଗ ହେଇକି ପଡ଼ିଛି, ମୁଁ ପୋଷ୍ଟ କରିପାରୁନି। କାହିଁକି ନା ମାନେ ଘରେ ଟିକେ ନେଟ୍ ପ୍ରୋବ୍ଲେମ୍ ହେଉଛି ବୋଲି ମନ ଦୁଃଖ ଲାଗୁଛି। ତ ଭିଡ଼ିଓ ସବୁ ଲେଟ୍ରେ ପଡ଼ୁଛି, ଏମିତି ହେଇକି ଚାଲିଛି। ଆଉ ତଥାପି ମୁଁ ରଜଟା ଥୋଡ଼ି ନା ମିସ୍ କରିପାରିବି, ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଦେଖନ୍ତୁ, ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି, ଦେଖିପାରୁଥିବେ ଆପଣମାନେ ମୋତେ। ଆଉ ଏମିତି ସବୁ ଆଜି ଚାଲିବ। କ'ଣ ସବୁ ଏବେ ବ୍ରେକଫାଷ୍ଟରେ କ'ଣ ପିଠା ଫିଠା ବନେଇବି, ତ ଚାଲନ୍ତୁ ଦେଖିବା ମୁଁ ଏବେ କେମିତି କ'ଣ ସବୁ କରୁଛି। ଆଉ ଆପଣମାନେ କେମିତି କ'ଣ ରଜ ପାଳିଲେ, କେମିତି କ'ଣ ଆପଣମାନଙ୍କ ଦିନଟି କଟିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ ଏବେ ଯିବା। ଆଉ ଟିକେ ଛାତକୁ ଯିବା, କାହିଁକିନା ଟିକେ ଭୃସଙ୍ଗ ପତ୍ର ଆଣିବି। ଆକ୍ଚୁଆଲି କାଲି ଯେତେବେଳେ ମାନେ ପିଠା କରିଲି, ଟିକେ ଅଳ୍ପ ବିରି ରଖି ନେଇଥିଲି, ଟିକେ ବରା ଛାଣିବି ବୋଲି। ତ ଏମିତି ଆଉ। ଓହୋ, ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ପୁରା ଆଜି ପୁରା ହଳଦୀ ବସନ୍ତ, ୟେଲୋ ୟେଲୋ। ଖରା ତ ବାବାରେ, ଏତେବେଳୁ ପାଦ ପୁରା ତାତି ଯାଉଛି, ଜମା ମାନେ ଛିଡ଼ା ବି ହେଇ ହେଉନି। ଘରେ ରହି ହେଉନି, ଛାତକୁ ଆସିଲେ ରହି ହେଉନି, କେଉଁଠି ବି ରହି ହେଉନି। ମାନେ ଏମିତି ଯେଉଁ ମାନେ ଆପଣମାନେ ଗେସ୍ କରନ୍ତୁ ଯେ କେଉଁ ରେଟ୍ରେ ଖରା ହେଉଛି, ବୁଝିଲେ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ହେନି ନୂଆ ସଜବାଜ। ଆମ ଗାଁରେ ରଜ ବହୁତ ବଢ଼ିଆ ହୁଏ, ବହୁତ ବଢ଼ିଆ ହୁଏ। ଆଙ୍କ ଏଠି ସେମିତି କିଛି ହୁଏ ନା, ତାପରେ ବି ଏଠି ବି ସେମିତି ବି କେହି ନାହାନ୍ତି ନା, ତ ମନ ଟିକେ ଦୁଃଖ ଲାଗୁଛି ଆଉ ଘର କଥା ମନେ ପଡ଼ୁଛି, ମିସ୍ କରୁଛି ସମସ୍ତଙ୍କୁ। ଏମିତି ସବୁ ଚାଲିଛି। ଆଉ ପ୍ରେସରରେ ଆଳୁ ମଟର ବସେଇ ଦେଇଛି, ଏଠି ମୁଁ ରଖିଦେଇଛି ଅଳ୍ପ ଟିକେ ବିରି, ପିଠା ବି କରିବି। ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ଫାଇନାଲି ମୋର ଏଠି ସରିଗଲା। ବରା ବି ଟିକେ ଛାଣିଦେଲି, ତା ସହିତ ଚକୁଳି ବି କରିନେଇଛି, ତରକାରୀ ବି ରେଡ଼ି। ଚାଲନ୍ତୁ ଖାଇବା। ଆଉ ଭୋକ ପ୍ରବଳ। ରଜ ଏମିତି ଆଉ ଶୁଖା ଶୁଖା, ଯେଉଁ ଘରେ ଝିଅ ନାହାନ୍ତି ଆଉ କେମିତି କ'ଣ ରଜ ହେବ, ଯାହା ହେବ ଆଉ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି କେତେଟା କହିଲେ? ଆସିକି ହେଲାଣି 5:15।
ମୁଁ ଦିନସାରା ବ୍ଲଗ୍ କିଛି କରିନଥିଲି ଏଥିପାଇଁ କି ରଜ ତ ଏଠି କିଛି ଖାସ୍ ହେଉନି, ମୋତେ ଖାଲି ଆମ ଗାଁ କଥା ମନେ ପଡ଼ୁଛି। ଆଉ ଗୋଟେ ଜିନିଷ ହେଲା, ଆଜି ମାନେ ଦେବସ୍ନାନ ପୂର୍ଣ୍ଣିମା, ମାନେ ଠାକୁର ଆଜି ମାନେ ବାହାରିଛନ୍ତି ବାହାରେ, ପୁଣି ଗାଧଉଛନ୍ତି। ଆଜି ଗୋଟେ ବୁନ୍ଦା ବର୍ଷା ବି ହେଇନି, ଆପଣମାନେ ବିଶ୍ୱାସ କରିବେନି, ବର୍ଷା ସାମାନ୍ୟ ଗୋଟେ ବୁନ୍ଦା ବି ହେଇନି। ତ ଏବେ 5:30 ବେଳକୁ ଟିକେ ଜୋର ଆସିଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ପବନ ଫବନ ହେଇକି ଥଣ୍ଡା ଥଣ୍ଡା ପବନ ଦେଲାଣି ଏମିତି। ଆଉ ଦେଖିପାରୁଥିବେ ଆପଣମାନେ, ପୁରା ବର୍ଷା ଆସିଲାଣି, ପୁରା କେତେ ଜୋର ଥଣ୍ଡା ଥଣ୍ଡା ପବନ ଦଉଛି, ପୁରା ବଢ଼ିଆ ଲାଗୁଛି। କିନ୍ତୁ ବର୍ଷା ତ ହଉନି, ଆଉ କ'ଣ କରିବା? ଓହୋ ଭଗବାନ, ଦିନ ସାରାର ଏଇ ଗରମ ଭିତରେ ଏବେ ଥଣ୍ଡା ଥଣ୍ଡା ପବନ, ପୁରା ମୁଣ୍ଡ ପୁରା ଥଣ୍ଡା ଲାଗୁଛି। ମାନେ ଯେଉଁ ଏତେ ମାନେ ଅଜୀବ ଅଜୀବ ଫିଲ୍ ହେଉଥିଲା ଫ୍ରେଣ୍ଡ। ମାନେ ଆଜି କ'ଣ ଥିଲା ନା, ତ ଆଜି ତ କହିଲି ନା ସ୍ନାନ ପୂର୍ଣ୍ଣମୀ ଥିଲା। ସ୍ନାନ ପୂର୍ଣ୍ଣମୀରେ ଯେମିତି ବି ହେଲେ, ଯାହା ବି ହେଲେ ଗୋଟେ ନା ଗୋଟେ ଡ୍ରପ୍ ବର୍ଷା ହେବାଟା ହିଁ ହେବ। କିନ୍ତୁ ସକାଳୁ ହେବା କଥା ଆକ୍ଚୁଆଲି, ଠାକୁର ଯେହେତୁ ଗାଧଉଥିଲେ, ଏଇଟା ତ ଅଛି ଯାହା ବି ହେଲେ। କିନ୍ତୁ ଛାଡ଼ନ୍ତୁ, ସକାଳୁ ନ ହେଇକି ରାତିରେ ହେଉଛି। ଆଉ ଆଚ୍ଛା ହଉ, ଦେଖାଯାଉ କେମିତି କ'ଣ ଚାଲିଛି। ଆଉ ଆମ ଘରଠି ଦେଖନ୍ତୁ, ଦୁଇଟା ବିଲେଇ ଛୁଆ ଖେଳୁଛନ୍ତି, ଦେଖାଉଛି। ସେମାନେ ବି ପବନକୁ ଏନ୍ଜୟ କରୁଛନ୍ତି। ଗଲା ତା ମା ଗଲା। ନା, ଏଇ ଦୁଇଟା ଯାକ ବୋଧେ କ'ଣ କେଜାଣି, ଇଏ ତ ଛୁଆ ଦୁଇଟା ଯାକ, ତା ମା ନୁହଁ, ତା ମା ନାହିଁ। ଏମାନେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ଥଣ୍ଡା ଥଣ୍ଡା ପବନର ମଜା ନେଉଛନ୍ତି। ବସନ୍ତର ଛିଟା ପଡ଼ିଯାଏ ଯେବେ ମୋ ଦେହରେ, ଚଗଲି ମନଟା ଭିଜିଯାଏ ସେଇ ପ୍ରେମ ଛିଟାରେ। ଏ ମୋହିନୀ ଆଲୋ ମୋହିନୀ, ସାଜିବୁ କେବେ କହ ମୋ ରାଣୀ। ଦେଖିପାରୁଛନ୍ତି, ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ ସାରା ରାତି ଝିପ୍ ଝିପ୍ ବର୍ଷା, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ହସରନ୍ତି ରାସ୍ତା। ହୋ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ମୋ ପାଟିଟା ଆକ୍ଚୁଆଲି କ'ଣ ହେଇଛି ନା, ସକାଳେ କେମିତି କ'ଣ ହେଇକି ମାନେ ଫୋଟକା ହେଇଯାଇଛି। ମୁଁ ତ ଆଜି ଚା ଫା ପିଇନି, କେମିତି ଫୋଟକା ହେଲା ମୁଁ ନିଜେ ବି ଜାଣିପାରୁନି। ଭାରି ମାନେ ଅଜୀବ ଅଜୀବ ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ କ'ଣ ହେଇଛି ନା, ଏବେ ତ ଆସିକି ସନ୍ଧ୍ୟା 7ଟା 7:30 ହେଇଗଲାଣି। ମୋତେ ଟିକେ କ'ଣ ଖାଇବା ଲାଗି ଇଚ୍ଛା ହେଲା, ତ ମୁଁ ସାନ ବୋଉଙ୍କୁ ପଠେଇଥିଲି ଯେ ସିଙ୍ଗଡ଼ା ଆଣିବା ପାଇଁ, କିନ୍ତୁ ସିଙ୍ଗଡ଼ା ନଥିଲା, ସେ ଜଲେବି ନେଇକି ଆସିଲେ। ମୁଁ ଏବେ ଖାଉଛି, ତା ମସ୍ତ ମସ୍ତ ଲାଗୁଛି। ସମସ୍ତେ ଖାଉଛନ୍ତି, ମିଶିକି ଆମେ ଗୋଟେ ଏନ୍ଜୟ କରୁଛୁ। ଆଉ ତ ଫ୍ରେଣ୍ଡସ୍, ପହିଲି ରଜରେ ମୋର ଆଜି ଚାଲିଛି ସଜବାଜ। ଆକ୍ଚୁଆଲି କାଲି ଲେଟ୍ ନାଇଟ୍ ଲାଗି ଏଇ ହାତରେ ମୁଁ ମେହେନ୍ଦି କରିପାରିନଥିଲି ନା, ତ ଏବେ କରିନେଲି। ଆଉ ଏବେ ରଖୁଛି। କ'ଣ ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ପୁଣି କାଲି ରଜ ସଂକ୍ରାନ୍ତିରେ ଆପଣମାନଙ୍କ ସହିତ ଦେଖାହେବି। Bye, good night, love you all.